33% ମହିଳା ସଂରକ୍ଷଣ ବିଲ୍ ପାରିତ ଦାବିରେ ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ବିଜେଡି ପକ୍ଷରୁ ବିକ୍ଷୋଭ ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 2018 ମସିହାରୁ ମହିଳାଙ୍କ ପାଇଁ 33% ସଂରକ୍ଷଣ ଦାବିରେ ବିଜେଡି ଆନ୍ଦୋଳନ ଆରମ୍ଭ କରିଥିବା ବେଳେ 2019 ଓ 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପକ୍ଷରୁ ଏହାକୁ ଲାଗୁ କରାଯାଇଥିଲା। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏହି ସଂରକ୍ଷଣ ପୁନଃ ଲାଗୁ କରିବାକୁ ଦଳ ଦାବି କରିଛି। ଲକ୍ଷ୍ମୀପୁରରେ ଆୟୋଜିତ ଏହି ଶୋଭାଯାତ୍ରାରେ ଶତାଧିକ ମହିଳା କର୍ମୀ ଓ ନେତ୍ରୀମାନେ ଯୋଗଦେଇ ସରକାର ବିରୋଧରେ ସ୍ଲୋଗାନ ଦେଇଥିଲେ। ରାଜ୍ୟରେ ମହିଳା ଓ ଛାତ୍ରୀମାନେ ଅସୁରକ୍ଷିତ ଥିବା ସହ ତେଲ ଓ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଡବଲ ଇଞ୍ଜିନ୍ ସରକାର କେବଳ କଥାରେ ସୀମିତ ରହି କାମ କରୁନଥିବା ଅଭିଯୋଗ କରିଛନ୍ତି ବିଜେଡି ନେତ୍ରୀ କୌଶଲ୍ୟା ହିକକା। ବିଜେପି ସରକାରଙ୍କର ଯଦି ମହିଳାଙ୍କ ପ୍ରତି ପ୍ରକୃତ ଦରଦ ଅଛି, ତେବେ ଜଣେ ମହିଳା ବିଧାୟିକାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ ଓ ପାର୍ଲାମେଣ୍ଟରେ ଅଧିକ ସଂଖ୍ୟାରେ ମହିଳା ସାଂସଦଙ୍କୁ ସୁଯୋଗ ଦିଆଯାଉ ବୋଲି ନେତୃବୃନ୍ଦ ଦାବି କରିଥିଲେ। ମହିଳା ସଂରକ୍ଷଣ ବିଲ୍କୁ ଡିଲିମିଟେସନ ସହ ଯୋଡ଼ି ରାଜନୀତି ନ କରିବାକୁ ସେମାନେ ସରକାରଙ୍କୁ ସତର୍କ କରିଥିଲେ। ଆଗାମୀ ଦିନରେ ମହିଳାଙ୍କୁ ସଂରକ୍ଷଣ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
ବିଶେଷ ଆଭିମୁଖ୍ୟ ହେଉଛି ମହିଳାମାନଙ୍କର 33 ରିଜର୍ଭେସନ କ୍ଷେତ୍ରରେ, ଯୋଉଟା ସମସ୍ତ ସରକାରୀ ଦଳର ସହମତିରେ 2023ରେ ବିଲ୍ଟା ପାରିତ ହୋଇଥିଲା। ଏବେ ନିର୍ବାଚନ ଦେଖିକି ଏହି ଡବଲ ଇଞ୍ଜିନ ସରକାର ଦଗଲା ନୀତି କରୁଛି, ଯୋଉଟା ମହିଳା 33 ରିଜର୍ଭେସନ କ୍ଷେତ୍ରରେ ପୁଣି ଆଉ ଗୋଟିଏ ବିଲ୍କୁ ଯୋଡ଼ିକି, ଡିଲିମିଟେସନ ବିଲ୍କୁ ଯୋଡ଼ିକି ମହିଳାମାନଙ୍କ ସାଙ୍ଗରେ ଭ୍ରମିତ କରୁଛି। ଆମ ସମସ୍ତଙ୍କର ଗୋଟିଏ ଦାବି ଯେ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ମହିଳାମାନଙ୍କୁ 33 ରିଜର୍ଭେସନ କରାଯାଉ, ଯୋଉଟାକି ଆମ ବିଗତ ସରକାର ବା ନବୀନ ପଟ୍ଟନାୟକ, ମୁଁ ନିଜେ ଗୋଟେ ସାଂସଦ ପ୍ରାର୍ଥିନୀ ଥିଲି ଏବଂ 33 ମହିଳାମାନଙ୍କୁ ଏମଏଲଏ କ୍ଷେତ୍ରରେ ମଧ୍ୟ ଦେଇଥିଲେ। ଏବଂ ଏଠି ନାରୀ ନିର୍ଯାତନା ଦିନକୁ ଦିନ ବଢି ଚାଲିଛି, ଛାତ୍ରୀ ନିର୍ଯାତନା ବଢି ଚାଲିଛି ଦିନକୁ ଦିନ। ଆମ ସରକାରଙ୍କୁ ଗୋଟିଏ ଦାବି ଯେ ନାରୀମାନଙ୍କର ସୁରକ୍ଷା ଆମର ଦାବି। ଯଦି ଆପଣ କହୁଛନ୍ତି ଯେ ଅଲଗା ସରକାର ଆମକୁ ସପୋର୍ଟ କଲେ ନାହିଁ, ନିଶ୍ଚିତ ରୂପେ ମୁଁ କହିବି ଆପଣମାନଙ୍କୁ, ଆପଣମାନଙ୍କର ସରକାର ଚାଲିଛି, ଡବଲ ଇଞ୍ଜିନ ସରକାର। ଆପଣମାନଙ୍କର ବିଧାନସଭାରେ ଆମର ମହିଳା ଅଛନ୍ତି, ବିଧାୟକ ଅଛନ୍ତି, ସେମାନଙ୍କୁ ଆପଣମାନଙ୍କର ଯଦି ଦରଦ ଅଛି ମହିଳାମାନଙ୍କ ପ୍ରତି, ତାହେଲେ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇସ୍ତଫା ଦିଅନ୍ତୁ, ଗୋଟିଏ ମହିଳାକୁ ମୁଖ୍ୟମନ୍ତ୍ରୀ ପଦରେ ବସାନ୍ତୁ। ଏବଂ ମୋଦି ଯିଏ ଆମର ଏମପି ମହାଶୟ ମାନେ ମଧ୍ୟ ଅଛନ୍ତି, ଯୋଗ୍ୟ ବିବେଚିତ ଆମର ମହିଳାମାନେ, ସେମାନଙ୍କୁ ଗୋଟିଏ ପ୍ରଧାନମନ୍ତ୍ରୀ ପଦ ଦିଅନ୍ତୁ।
ଗତ 2 ବର୍ଷ ସରକାର କଣ ବିକାଶ ହେଇଛି ବୋଲି ଭାବୁଛନ୍ତି?
ବିଲକୁଲ ନୁହେଁ। ଆପଣମାନେ ଏଇଟା କେବଳ ମୁଁ ବିଜୁ ଜନତା ଦଳର ଗୋଟିଏ କର୍ମୀ ବୋଲିକି କହୁନାହିଁ, ଆପଣ ଜନସାଧାରଣରେ ପଡିନାହିଁ। ଏଠି ଖାଲି ଦୁର୍ନୀତି ଚାଲିଛି, ଦରଦାମ ଆକାଶ ବୃଦ୍ଧି, ଆକାଶ ଧୂଆଁ, ଆକାଶ ଛୁଆଁ ହେଲାଣି। ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଖାଇବା ତେଲ କଥା କୁହନ୍ତୁ, ଗ୍ୟାସ ମିଳୁନାହିଁ, ଟଙ୍କା ମିଳୁନାହିଁ କି ଏଟିଏମ କୁ ଗଲେ, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେଣୁ ଏଇଟାକୁ ସୁଧାରନ୍ତୁ, ନହେଲେ ଏଇ ବିଜୁ ଜନତା ଦଳ ଏବଂ ସମସ୍ତେ ମା ମାନେ ଏକ ହେଇକି ରାଜରାସ୍ତାରେ ଆଗାମୀ ଦିନରେ ଓହ୍ଲାଇବୁ ଏବଂ ଜନସାଧାରଣଙ୍କୁ ସୁଶାସନ କରିବା ପାଇଁ ପୁଣି ଥରେ ନବୀନ ବାବୁକୁ ଫେରେଇକି ଆଣିବୁ।
ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।